ମାଇକ୍ରୋସଫ୍ଟ ୱାର୍ଡ ଆଜି ଆମେ କରିବା ଏଡିଟିଂ ସେକ୍ସନ୍। ଏଡିଟିଂ ସେକ୍ସନରେ ପ୍ରଥମ ହେଉଛି ଫାଇଣ୍ଡ, ଗୋ ଟୁ, ତାପରେ ରିପ୍ଲେସ୍ ଆଉ ସିଲେକ୍ଟ। ଫାର୍ଷ୍ଟ ହେଉଛି ଫାଇଣ୍ଡ। ଫାଇଣ୍ଡ ମାନେ ସପୋଜ ଆମେ ସ୍କ୍ରିନ୍ରେ କିଛି ଟାଇପ୍ କରୁଛେ, ରାମ ଶ୍ୟାମ ରବି, ରାମ ଶ୍ୟାମ ରବି। ତ ଗୋଟେ ପ୍ୟାରାଗ୍ରାଫ ସପୋଜ ଆମେ ଟାଇପ୍ କରୁଛେ, ସେଥିରେ ଗୋଟେ ୱାର୍ଡ ଆମେ ଭାବନ୍ତୁ ବାରମ୍ବାର ୟୁଜ୍ କରୁଛେ। ତ ବେଳେବେଳେ କ'ଣ ହୁଏ, ଆମର କିଛି ସ୍ପେଲିଂ ମିଷ୍ଟେକ୍ସ ହେଇଯାଏ, କିମ୍ବା ଆମେ ଚାହୁଁଛେ ଯେ ଗୋଟେ ନାଁଟା ସେଇଟା ରହିବନି, କିଛି ଅନ୍ୟ ରହିବ। ସପୋଜ ମୁଁ ଏଇଠି ରାମ ଟାଇପ୍ କରିଛି, ମୋତେ ଆକ୍ଚୁଆଲି ଏଇଠି ଲକ୍ଷ୍ମଣ ଦରକାର ଥିଲା, ଏଇଠି ଭୁଲରେ ରାମ ହେଇଯାଇଛି। ତ ବର୍ତ୍ତମାନ ମୁଁ ଯଦି ୟାକୁ ଲକ୍ଷ୍ମଣ କରିବା ପାଇଁ ଚାହିଁବି, ମୋତେ ୟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ, କିବୋର୍ଡ଼ରେ ଡିଲିଟ୍ ମାରିବା ପାଇଁ ପଡ଼ିବ, ତାପରେ ମୋତେ ଆଉ ଥରେ ଲକ୍ଷ୍ମଣକୁ LAXMAN type କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯଦି ଏଇ ଏକ୍ସରସାଇଜ ସବୁ ଜାଗାରେ କରିବି, ମୋତେ ଟାଇମ୍ ଟେକିଂ ଲାଗିବ, ଆଉ ସେକେଣ୍ଡ ଜିନିଷ ମୋତେ ଖୋଜିବା ପାଇଁ ପଡ଼ିବ ଯେ ମୋର ୱାର୍ଡ଼ଟା କେଉଁ ଜାଗାରେ କେଉଁଠି ଲେଖା ହେଇଛି। ତ ତାର ଗୋଟେ ସହଜ ବାଟ ଅଛି ଯେଉଁଟା ଏଡ଼ିଟିଂରେ ହେଇପାରିବ। ତ ମୁଁ ଏଡ଼ିଟିଂରେ କ୍ଲିକ୍ କରୁଛି, ଫାଇଣ୍ଡ ଉପରେ କ୍ଲିକ୍ କରୁଛି, ଫାଇଣ୍ଡ ଉପରେ କ୍ଲିକ୍ କରୁଛି। ତ ଏଇଠି ଫାଇଣ୍ଡ ୱାର୍ଡ କମ୍ପ୍ୟୁଟର ପଚାରିବ। ତ ମୁଁ ଯଦି ମୋ ନାଁଟା ସପୋଜ ଏଇଠି ରାମ ଲେଖିଦେଉଛି, ଏଇଠି ଫାଇଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛି, ତ କମ୍ପ୍ୟୁଟର ନେକ୍ସଟ ଲେଖାକୁ ସିଲେକ୍ଟ କରିଦେବ। ଆପଣ ପୁଣି ଫାଇଣ୍ଡ ନେକ୍ସଟ କରିବେ, ପୁଣି ନେକ୍ସଟକୁ ସିଲେକ୍ଟ କରିଦେବ, ପୁଣି ଫାଇଣ୍ଡ ନେକ୍ସଟ କରିବେ, ପୁଣି ନେକ୍ସଟକୁ ସିଲେକ୍ଟ କରିଦେବ। ମାନେ ଆମର ଜିନିଷଟା କେଉଁଠି ଅଛି ଆମକୁ ମ୍ୟାନୁଆଲ ଖୋଜିବା ଦରକାର ନାହିଁ, କମ୍ପ୍ୟୁଟର ଆମକୁ ଖୋଜିକି ଦେଇଦେବ। ତ ଫାଇଣ୍ଡର ମାନେ ହେଉଛି କେବଳ ଫାଇଣ୍ଡ କରିବା। ନେକ୍ସଟ ହେଉଛି ରିପ୍ଲେସ୍। ରିପ୍ଲେସ୍ ମାନେ ଆପଣ ରିପ୍ଲେସ୍ ଉପରେ କ୍ଲିକ୍ କରନ୍ତୁ, କମ୍ପ୍ୟୁଟର ଆପଣଙ୍କୁ ପଚାରିବ find what, replace with dash. ତ ମୁଁ ବର୍ତ୍ତମାନ ରିପ୍ଲେସ୍ ୱିଥ୍ ତାକୁ ଲକ୍ଷ୍ମଣ କରୁଛି। ତ ଦୁଇ ପ୍ରକାର ଅପସନ୍ ଅଛି। ମୁଁ ଫାଇଣ୍ଡ ନେକ୍ସଟ କରିଲି, ବର୍ତ୍ତମାନ ଏଇଟା ସିଲେକ୍ଟ ହେଇକି ରହିଲା, ଆଉ ମୁଁ ଥରେ ରିପ୍ଲେସ୍ ଉପରେ କ୍ଲିକ୍ କରିଲି, କମ୍ପ୍ୟୁଟର ଆପେ ଆପେ ଆରଟାକୁ ସିଲେକ୍ଟ କରିଦେଲା, ଆମେ ଆଉ ଥରେ ରିପ୍ଲେସ୍ କରିଲେ। ତ ଏମିତି ଗୋଟେ ଗୋଟେ କରିକି ଚାହିଁଲେ ରିପ୍ଲେସ୍ କରିପାରିବା, ଅର୍ ଆମେ ଚାହିଁଲେ ସବୁକୁ ଏକା ସହିତ ରିପ୍ଲେସ୍ ଅଲ୍ କରିକି ରିପ୍ଲେସ୍ କରିପାରିବା। ସୋ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପରେ ଆସୁଛି ଗୋ ଟୁ। ତ ଗୋ ଟୁରେ କ'ଣ କରିପାରିବା, ଆମେ ଗୋଟେ ପର୍ଟିକୁଲାର ପେଜ୍ କିମ୍ବା ସେକ୍ସନ୍ କିମ୍ବା ଲାଇନ୍ କିମ୍ବା କମେଣ୍ଟ, ଫୁଟନୋଟ୍ ଏଇସବୁ ଜାଗାକୁ ଯାଇପାରିବା। ତ ଯେହେତୁ ଏଇସବୁ ଅପସନ୍ସ ପଢ଼ା ହେଇନି, ତ ବର୍ତ୍ତମାନ ଗୋ ଟୁ ଅପସନ୍ ଆସିବନି, ବାକି ସବୁ ଅପସନ୍ କରାହେଲା ପରେ ଯାଇକି ଗୋ ଟୁଟା ପଢ଼ା ହେବ। ତ କ୍ଲୋଜ୍। ତ ବର୍ତ୍ତମାନ ଏଡିଟିଂ ସେକ୍ସନରେ ଆପଣ ଫାଇଣ୍ଡ ଜାଣିଲେ ଆଉ ରିପ୍ଲେସ୍ ଜାଣିଲେ। ତ ତାପରେ ଆସୁଛି ସିଲେକ୍ଟ। Select all. Select all ମାନେ ହେଉଛି ତ ସ୍କ୍ରିନ୍ରେ ଯେତିକି ଲେଖା ହେଇଛି ଆପଣଙ୍କର ସବୁ ଜିନିଷ ସିଲେକ୍ଟ ହେଇଯିବ। ଓକେ, ମୁଁ ଯଦି ବାହାରେ କେଉଁଠି କ୍ଲିକ୍ କରିଦେଉଛି ତାହେଲେ ସିଲେକ୍ସନଟା କଟିଯିବ। ତ ସିଲେକ୍ଟ ଅଲ୍ କରିବାର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଥାଏ। କିଛି ଲୋକ ସିଲେକ୍ଟ ଅଲ୍ କରିକି ଏଇଠି ଫଣ୍ଟ ଚେଞ୍ଜ କରନ୍ତି, କିଛି ଲୋକ ଏଇଠି ବୋଲ୍ଡ କରନ୍ତି କି ଇଟାଲିକ୍ କରନ୍ତି। ତ ଆମେ ଯେକୌଣସି ଅବଜେକ୍ଟର ପ୍ରପର୍ଟିଜ୍ ଚେଞ୍ଜ କରିବାର ଅପସନଟା ସମାନ। ସିଲେକ୍ସନ୍ ମୁଁ ଯଦି ସବୁ କରିବା ପାଇଁ ଚାହିଁଥାନ୍ତି, ଏମିତି ମୋତେ ଦାବିକି ଟାଣିବା ପାଇଁ ପଡ଼ିଥାନ୍ତି, ଟିକେ ଅଧିକା ସମୟ ଲାଗିଥାନ୍ତି କି ଯଦି 5-6ଟା ପେଜ୍ ରହିଥାନ୍ତି। ତ ଏଇଠି କ'ଣ ସୁବିଧା, ଆପଣ ଏଇଠି ସିଲେକ୍ଟ ଅଲ୍ ଉପରେ କରିଦେଲେ ସ୍କ୍ରିନ୍ରେ ସବୁ ଅପସନ୍ ସିଲେକ୍ଟ ଅଲ୍ ହେଇଗଲା। ତ ସିଲେକ୍ଟ ଅଲ୍ର କିବୋର୍ଡ଼ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏ। ଆପଣ ଯଦି କିବୋର୍ଡ଼ରେ କଣ୍ଟ୍ରୋଲ ଧରିକି ଏ ମାରନ୍ତି ତାହେଲେ ବି ସେ ସିଲେକ୍ଟ ଅଲ୍ର କାମଟା ଦେବ। ଓକେ, ତ ଏଇଟା ହେଉଛି ଆପଣଙ୍କର ସିଲେକ୍ଟ ଅଲ୍। ତ select object, select text with similar formatting ଏଇଟା ପରେ ଆସିବ। ତ ବର୍ତ୍ତମାନ ଆମେ ସିଲେକ୍ଟ ଅଲ୍ ୟୁଜ୍ କରିଲେ। ତ ଏଇଟା ହେଉଛି ଆପଣଙ୍କର ହୋମ୍ ମେନୁର ସବଜେକ୍ଟ। ହୋମ୍ ମେନୁ ସବଜେକ୍ଟରେ ଗୋଟେ ଲାଷ୍ଟ ଅପସନ୍ ରହିଛି କ୍ଲିପବୋର୍ଡ଼ରେ ଫର୍ମାଟ୍ ପେଣ୍ଟର। ସପୋଜ ମୁଁ ଲକ୍ଷ୍ମଣ ସିଲେକ୍ଟ କରିଲି, ଲକ୍ଷ୍ମଣକୁ ଗୋଟେ ଫଣ୍ଟ ଦେଲି। ତ ବର୍ତ୍ତମାନ ଯେବେ ଆମେ ଫଣ୍ଟ ବାଛୁଛେ, ଆମେ ଫଣ୍ଟର ନାଁଟା ଏତେ ଇମ୍ପୋର୍ଟାଣ୍ଟଲି ଦେଖୁନେ, ଆମେ ଷ୍ଟାଇଲ୍ ଦେଖୁଛେ। ଆଉ ସେ ଷ୍ଟାଇଲ୍ ଦେଇଦେଲେ ଏଇଠି ବର୍ତ୍ତମାନ ତାର ସାଇଜ୍ ଦେଇଦେଲେ 20। ସପୋଜ ମୁଁ ୟା କଲର୍ ଦେଇଦେଲି ରେଡ୍। ଓକେ, ତ ମୁଁ ଲକ୍ଷ୍ମଣ ଲେଖାକୁ ଏଇ ଟାଇପ୍ରେ ସଜେଇଲି। ତ ବର୍ତ୍ତମାନ ମୁଁ ଚାହୁଁଛି ଏଇଠି ଯେଉଁ ମୁଁ ରବି ଲେଖିଛି ଏଇଟାକୁ ବି ଏଇଭଳିଆ ସଜେଇବି। ତ ବର୍ତ୍ତମାନ ମୋତେ ମନେ ପକାଇବା ପାଇଁ ପଡ଼ିବ ଯେ ୟାକୁ କେଉଁ ଫଣ୍ଟ ଦେଇଥିଲି। ଏଇଠି କ୍ଲିକ୍ କରିଲେ ସେଇଟା ଜଣାପଡ଼ିବ କେତେ ସାଇଜ୍ ଦେଇଥିଲି, କେଉଁ କଲର୍ ଦେଇଥିଲି। ତ ସବୁ ଗୋଟେ ଗୋଟେ ଜାଣିବା ପାଇଁ ପଡ଼ିବ, ପୁଣି ସିଲେକ୍ଟ କରିକି ଗୋଟେ ଗୋଟେ ଏଇଠି ଦେବା ପାଇଁ ପଡ଼ିବ। ତ ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ। ତ ସେଥିପାଇଁ ଏହାର ଗୋଟେ ସୁବିଧା ବାଟ ଫର୍ମାଟ୍ ପେଣ୍ଟରରୁ ଆସେ। ତ ଆପଣ କ'ଣ କରିବେ, ଆପଣ ଲକ୍ଷ୍ମଣକୁ ସିଲେକ୍ଟ କରିଦେବେ। ମୋ ଉଦ୍ଦେଶ୍ୟ ହେଉଛି ରବିକୁ ଲକ୍ଷ୍ମଣ ଭଳିଆ କରିବା। ତ ବର୍ତ୍ତମାନ ରବିକୁ ସିଲେକ୍ଟ କରିବେନି, ଲକ୍ଷ୍ମଣକୁ ସିଲେକ୍ଟ କରିବେ। ଏଇଠି ଫର୍ମାଟ୍ ପେଣ୍ଟର ଉପରେ ଥରେ କ୍ଲିକ୍ କରିବେ। ତାପରେ ଏଇଠି ମୁଁ ରବି ଉପରେ ଏମିତି ଦାବିକି ଟାଣିକି ସିଲେକ୍ସନ୍ କଲା ଭଳିଆ ଟାଣିକି ଛାଡ଼ି ଦେଉଛି। ତ ବର୍ତ୍ତମାନ ଆପଣଙ୍କର ଯେମିତି ଲକ୍ଷ୍ମଣ ଥିଲା ସେଇଭଳିଆ ରବି ହେଇଗଲା। ଆଉ ଥରେ ଦେଖନ୍ତୁ, ମୁଁ ଲକ୍ଷ୍ମଣ ସିଲେକ୍ଟ କରୁଛି, ଏଇଠି ଫର୍ମାଟ୍ ପେଣ୍ଟର କ୍ଲିକ୍ କରୁଛି, ଏଇଠି ଶ୍ୟାମ ଉପରେ କ୍ଲିକ୍ କରୁଛି, ତାପରେ ଏଇଠି ରବି ଉପରେ କ୍ଲିକ୍ କରୁଛି। ତ କିବୋର୍ଡ଼ରେ ଯେବେ ଏସ୍କେପ୍ ମାରିଦେବେ କି ବାହାରେ କେଉଁଠି କ୍ଲିକ୍ କରିଦେବେ, ତାହେଲେ ସେ ଅପସନ୍ଟା କଟିଯିବ। ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ, ହେଇଗଲା। ଓକେ, ଆଉ ଥରେ କହୁଛି, ଆପଣ ଲକ୍ଷ୍ମଣ ଉପରେ କ୍ଲିକ୍ କରିବେ, ଏଇଠି ଫର୍ମାଟ୍ ପେଣ୍ଟର ଉପରେ ଡବଲ କ୍ଲିକ୍ କରିବେ, ଏଇଠି ଡବଲ କ୍ଲିକ୍ ଦ ଅପସନ୍, ଏଇଠି ଡବଲ କ୍ଲିକ୍ କରିବି, ତାପରେ ରାମ ଉପରେ କ୍ଲିକ୍ କରିବି, ଏଇଠି ଆଉ ଥରେ ରାମ ଉପରେ କ୍ଲିକ୍ କରିବି, ଆଉ ସ୍କ୍ରିନ୍ରେ କେଉଁଠି ରାଇଟ୍ କ୍ଲିକ୍ କରିବି, ଆଉ ତାପରେ ଫର୍ମାଟ୍ ପେଣ୍ଟରରେ ଆଉ ଥରେ କ୍ଲିକ୍ କରିଲେ ଅପସନ୍ଟା ଅଫ୍ ହେଇଯିବ। ତ ଫର୍ମାଟ୍ ପେଣ୍ଟରର ଉଦ୍ଦେଶ୍ୟ ହେଲା ଗୋଟେ ପ୍ରକାର ଲେଖାର ଷ୍ଟାଇଲକୁ ଅଲଗା ପ୍ରକାର ଜାଗାରେ